ବୋଲି ଭାବିଲେ ମତେ? ନାଇଁ, କଣ ବୋଲି ଭାବିଲେ ମତେ? ଅରେ, ଲୁହ ଶୀତଳ ହେଲା ବୋଲି ଆଜି ବିଲେଇ କାମୁଡ଼ିବାକୁ ଗୋଡଉଛି। ଅରେ, ମୋ ସାତ ପୁରୁଷ ଭିଟା ମାଟି ଆମର। ତୁ ମତେ କଥାଟା କରିବୁ? ମୁଁ କୋଉଠୁ ଆଣୁଛି, କଣ କରୁଛି, ସେ କଥା ମୁଁ ଜାଣିଛି। ତୁ ମୋ ଉପରେ ଚଢି କଥାଟା କରିବୁ? ନହେଲେ ମୁଁ କୋଉଠୁ ଆଇଲି, କେତେ ଇନକମ୍ କଲି, ତତେ ହିସାବ ଦେବି? ଆରେ, ତୁ କଣ ବୋଲି ଭାବିଲୁ ମତେ? ଆରେ, ମୁଁ କଣ ଭଡାଟିଆ? ଏ ସାତ ପୁରୁଷ ଭିଟା ମାଟି ଆମର, ତୁ ମତେ କଥାଟା କର, ମୁଁ ଭଡାଟିଆ? ଆରେ।
ହଇଓ, ତମେ ପରା କହୁଥିଲ ତମେ ଏଠି ଆସିକି ଉଠିକି ଅଛ ବୋଲି, ଆଉ ତମକୁ ପୁଣି କିଏ ଉଠାଣିଆ କହିଲା?
ଓହୋ, ଆରେ ମୁଁ କୋଉ କାଳେ କହୁଥିଲି ମୁଁ ଏଠି ଉଠିକି ଆସିକି ଥିଲି ବୋଲି? ଆଉ ତାପରେ ଆଜି ତୁ ମତେ ନିଜେ ଚିନ୍ତା କଲୁ, ମୁଁ ତତେ କେବେ କହିଥିଲି ଉଠିକି ଆସିଥିଲି ବୋଲି? ସିଏ ମତେ କଥାଟା କରିବ, କହିବ ମୁଁ ଉଠିକି ଆସିକି ଏଠି ରହିଛି। ଆରେ, ଆଗରୁ ତ କାହିଁ କହୁନଥିଲୁ? ମୁଁ ଯେତେବେଳେ ୱାର୍ଡ ମେମ୍ବର ଥିଲି, 2 ବର୍ଷ ଧରିକି ୱାର୍ଡ ମେମ୍ବର ଥିଲି, ମତେ ସେତେବେଳେ କହିଲୁନି ଉଠା ଚୁଲିଆ, ତ କର୍ଣ୍ଣ ପଚାଇ ଦେଇଥାନ୍ତି। ଆଜି ୱାର୍ଡ ମେମ୍ବର ନାହିଁ ବୋଲି ମତେ ତୁ ଏମିତି କଥାଟା କରିବୁ? ଦେଖ, ମୁଁ କୋଉଠୁ ଇଲେକ୍ଟ୍ରିକ୍ ଜାଣିଲି, ମୁଁ କୋଉଠୁ ଆଣିଲି, କୋଉଠୁ ତାକୁ ବିଲ୍ ଦେଲି କି ନଦେଲି, ପଇସା କୋଉଠୁ ଆଣିଲି, କଣ କଲି, ତୁ ମତେ ହିସାବ ମାଗୁଛି। ଇଏ ମତେ କଥା ପୁଣି ସାଥୁଆ ସାଥୁଆ, ତା ଜିଭରେ ହାଡ଼ ଅଛି, ମତେ କଥାଟା କରିବ? ଅନେଇଲ, ତା କର୍ଣ୍ଣ ପଚେଇ ଦେଇଥାନ୍ତି। ମତେ କଥାଟା କରୁଛି ଇଏ, ପୁଣି ମତେ କଥାଟା କରୁଛି। ତୁ ଆସେ କଥା ମୁଁ।
କାହିଁକି ତମେ ତାଙ୍କୁ କହିଲନି ତମେ 2 ବର୍ଷ ଧରିକି ୱାର୍ଡ ମେମ୍ବର ଥିଲ ବୋଲି, ଆଉ ଏବେ ପୂର୍ବତନ ୱାର୍ଡ ମେମ୍ବର?
ସେଇ କଥା ତ, ମୁଁ ସେଇ କଥା କହୁଛି। ଆଗରୁ ମତେ କହିଲାନି? ନିଜେ ଟିକେ ଚିନ୍ତା କର। ଆଜି ସେ ମତେ କଥାଟା କରୁଛି। ମୁଁ ୱାର୍ଡ ମେମ୍ବର ଯେତେବେଳେ ଥିଲି, ମତେ ସେତେବେଳେ କଥାଟା କଲାନି? ମାରିକି ତା କର୍ଣ୍ଣ ପଚେଇ ଦେଇଥାନ୍ତି। ଆଜି ମୁଁ ୱାର୍ଡ ମେମ୍ବର ହାରି ଯାଇଛି ବୋଲି ମତେ ସେ କଥାଟା କରିବ। ହଁ, ଦେଖ, ତମେ ନିଜେ ଚିନ୍ତା କର, ଆମ ଘରେ ଯୋଉ ଏସିଟା ଲାଗିଛି, ତମେ ଶୋଉଛ ନା ନାହିଁ?
ହୁଁ ହୁଁ ହୁଁ
କୁଲିଂ ପବନ ହଉଛି ନା ନାହିଁ? ଏଇଠି ଯୋଉ ବାଥରୁମରେ ଯୋଉ ଇଏ ଗିଜର ଲଗେଇଛି, ଶୀତ ଦିନେ ତମେ ଗରମ ପାଣି ହୁସୁ ହୁସୁ ବାହାରୁଛି, ତମେ ଗାଧଉଛ ନା ନାହିଁ?
ହଁ।
ତମେ ଟିକେ ନିଜେ ଚିନ୍ତା କର, ତା ବିଲ୍ ମୁଁ କୋଉଠୁ ଦେଲି, କୋଉଠୁ ଆଣିଲି, ସିଏ ମତେ ହିସାବ ମାଗୁଛି। ପୁଣି ସାଥୁଆ ମତେ ହିସାବ ମାଗୁଛି।
କଣ ହେଲା? ସେ ସାଥୁଆର ଏତେ ବହବ କାଇଁ? ତା ମାଇପ ପାଇଁ ଗୋଟେ ୱାସିଂ ମେସିନ ନେଇ ଆସିଲାନି? ତା ମାଇପ ଲୁଗା ସଫା କରିଥାନ୍ତା।
ଓ,
ତାର ଏତେ ବହବ, ସେ ଏତେ କଥା କହିବ।
ତା ମାଇପ ୱାସିଂ ମେସିନ୍ ଆଣିବ? ସେ ନଈ ତୁଠକୁ ନେଇକି ଲୁଗା ନେଇକି ଯାଉଛି, କାଚି କାଚି ପଥର ସରେଇ ଯାଉଛି।
ସେଇ କଥା।
ୱାସିଂ ମେସିନ୍ ତୋ ବୋପା ଦିଏ ଦେଖିଥିଲୁ? ଆ ଦେଖିବୁ, ମୋ ମାଇପକୁ ମୁଁ ଛିଡା କରିବି, ତୋ ମାଇପକୁ ତୁ ଛିଡା କରିବୁ, ତୁ ନିଜେ ଆସିବୁ। ମୋ ମାଇପ ତମ ଦି ଜଣକୁ ଏମିତି କାଚିବ କାଚିବ କାଚିବ, କାଚି ପାରିବନି।
କାଇଁ କାଚି ପାରିବିନି ମ?
ଆଉ ଦେଖିଲୁ, ମୁଁ କହିଥିଲି ମୋ ମାଇପର ଡାଙ୍ଗେରେ ବଉଳ, ଏମିତି ଦି ଜଣଙ୍କୁ କାଚିବ, କାଚି କାଚି ତମ ଫେଣ ବାହାର କରିଦବ। ହଁ, ଛାଡ ସେ କଥା। ଦେଖ, ତମେ ଚିନ୍ତା କର ଟିକେ, ତମେ ତ ମତେ ବାହା ହେଇଥିଲ କଣ?
ହୁଁ।
ହୁଁ, ତମେ ତ ଖଣ୍ଡପଡ଼ା ରହିଛ, ତମେ କଣ ଜାଣିବ? ଶୁଣ, ମୁଁ ଯୋଉ କଥା କହୁଛି, ତମେ ମତେ ଯେତେବେଳେ ବାହା ହେଲ ତା ପୂର୍ବ କଥା ମୁଁ କହୁଛି। ଯେତେବେଳେ ମୋ ବାହାଘର ହେଲା ତା ପୂର୍ବରୁ ଆମ ଗାଁକୁ ଯୋଉ ଲାଇନ ଆସିଲା, କରେଣ୍ଟ ଯୋଉ ଆମ ଗାଁକୁ ଆସିଲା, ମୋର ଅବଦାନ କେତେ? ହରେ, କଣ୍ଟା ବାଡ଼ରୁ କଣ୍ଟା ବାଉଁଶକୁ ମୁଁ ହାଣି ମଲ୍ଲିପଦରକୁ ଲାଇନ ଟାଣିଛି। ଇଏ ମତେ କଥା ନ କରିବ। ଲାଇନ ମୁଁ ହିଟର ଜାଳେ କେତେ, ମୁଁ ଗିଜର ଲଗାଏ କେତେ, ମୁଁ ଏସି ଲଗାଏ କେତେ, ମୁଁ ତାର ବିଲ୍ କେତେ ଦଉଛି, କୋଉଠୁ ଆଣୁଛି, ଇଏ ମତେ କଥାଟା କରିବ। ସାଥୁଆ, ଏଇ ସାଥୁଆ ମାଇପକୁ ଭିଡ଼ିକି ଆଣିବୁ। ମତେ ଯେତେବେଳେ ଯୋଉ ଗାଳି ବର୍ଷଣ ଦଉନୁ ଦୋକ୍ଷରୀ, ସେଇ ଦୋକ୍ଷରୁ ଦି ଚାରି ପଦ ତା ମାଇପକୁ ଶୁଣେଇଦବୁ, ତା ମନ ଘର ଏକଦମ ଥଣ୍ଡା ହେଇଯିବ। ଯା ଯା ମାଇକିନା।
ଓହୋ, ତମେ କାହିଁକି ସେମିତି ହଉଛ କହିଲ? ତମର ସାଡେ ବିପି ହାଇକୁ ଇଆଡେ ସୁଗାର ହାଇ, ପୁଣି ଏବେ କିଛି ଦିନ ହେଲା ତମେ ହାର୍ନିଆ ଅପରେସନ ହେଇଛ। କାହିଁ ସେମିତି ହଉଛ? ଶିର କୁଆଡେ ଛିଣ୍ଡା ଛିଣ୍ଡି ହେଇଯିବ, କଣ ହବ କହିଲେ ଦେଖି। ତମେ ଖାଲି ଅପେକ୍ଷା କର, ସେ ସାଥୁଆ ମାଇପ ମୋ ପାଖକୁ ଆସୁ, ତାପରେ ଦେଖିବ ତାର ଦିନେକୁ ମୋର ଦିନେ। ହଁ।
ଦେଖିବୁ ରେ ବୁଆ, ଦେଖିବୁ ମୋ ମାଇପର କେତେ ତାକତ। ତମକୁ କାଚି କାଚି ଯଦି ଫେଣ ବାହାର କରିବନି, ତାହେଲେ ମୋ ମାଇପ ନା ଲୀଳାବତୀ ନୁହଁ।
ଇଲୋ ମା, ପରମ ସୌଭାଗ୍ୟ ମୋର, ଆଜି ମୋ ଜୋଇଁ ପୁଅ ଘରେ ଅଛନ୍ତି।
ହେଇଲୋ, ମୋ ବାପା ଆସିଲେଣି।
ଆୟୁଷ ଲକ୍ଷଣୀ ହବ, ଆୟୁଷ।
ବାପା, ଅବେଳାରେ କେମିତି ଆସିଲ? ଫୋନ ନାହିଁ, ପତ୍ର ନାହିଁ, କିଛି ନାହିଁ, କେମିତି ପଳେଇ ଆସିଲ?
କି କଥା ବାପା, ବାପା ଆସିବ ଝିଅ ଘରକୁ, ପୁଣି ଫୋନ ଫାନ କରି ଗୋଟେ ମନ ପଡ଼ିଲା ତ ଭାରି ଗୋଳେଇ ଗାଣ୍ଠି ହଉଥିଲା ମନଟା। ମୋ ମାଟାକୁ ଦେଖିନାହିଁ, ଝିଅକୁ ଦେଖି ବୋଲି ପଳେ।
ହଁ, ଭଲ କଲ, ଭଲ କଲ।
ଆଚ୍ଛା ମା, ଏ ଜୋଇଁ ପୁଅ କଣ ମୋ ଉପରେ ରାଗିଛନ୍ତି ନା କଣ?
କାଇଁ ନାହିଁ ତ। ହେଇଟି ବାପାଙ୍କୁ ମାରୁନ।
କଣ ବାପାଙ୍କୁ ମାରିବି? ଆରେ, ଥରେ ପରା ବାପାକୁ ମୁଣ୍ଡିଆ ମାରିଥିଲି ଯେ ବାପା 7 ଦିନ ମେଡିକାଲରେ ଆଡମିଟ୍ ହେଇକି ରହିଲେ। ପୁଣି କୋଉ ହିସାବରେ କହୁଛ ମୁଣ୍ଡିଆ ମାରିବୁ?
ତା ବୋଲି ବାପାଙ୍କ ପାଦ ଟିକେ ଛୁଇଁ ଦଉନ, ସେ ଖରାପ ଭାବିବନି।
ହଁ ହଁ, କହୁଛନ୍ତି ଛୁଇଁ ଦଉଛି। ଇଏ ବାପା, ଏଇଠି।
ଥାଉ, ଥାଉ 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 ବାପା, ଆଉ ସେ ଯନ୍ତ୍ର ଜନିତ ଯନ୍ତ୍ରଣାରେ ମତେ ଆଉ ଜର୍ଜରିତ କରିବାକୁ ଦିଅନି। ଦୀର୍ଘାୟୁ ହବ, ଦୀର୍ଘାୟୁ ହବ।
ନାଇଁ, ସେଇ ସମୟ ଟିକେ ଇନବାଲାନ୍ସ ହେଇଗଲା ବୋଲି ନା, ଆଉ ଆଜି କଣ ସେ ଭୁଲ ହବ? ଇଏ ଛାଡ଼ନ୍ତୁ। ଏ ବାପା, ଇଏ କଥା କଣ? ଇଏ ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ ତମେ ହଠାତ୍ କିନ୍ତୁ ଆମ ଘରକୁ ପଳେଇ ଆସିଲ, ଏ ଖବର ନାହିଁ କି କିଛି ନାହିଁ, ତା ପୁଣି ଖାଲି ହାତରେ।
ସେ ନାଇଁ, କଥା କଣ ବାପା, ଆଣିଥିଲି ବରା ଆଣିବି ବୋଲି ଭାବିଥିଲି, ଆଇଲା ବେଳକୁ ବା ରସା ଦୋକାନଟା ବନ୍ଦ ଅଛି, ନଣ୍ଡା ସବୁ ଖୋଲିନି, ଆଉ କଣ କରି ଖାଲି ହାତରେ ପଳେଇ ଆସିଲି। ଛାଡ଼ନ୍ତୁ ସେ କଥା ବାପା। ଇଏ ଗାଁରେ ଯୋଉ ଭଳିଆ ଗରମ ହଉଛି, ନା ସେଠି ଶୋଇ ହଉଛି, ନା ବସି ହଉଛି, ନା ଠିଆ ହେଇ ହଉଛି, ପୁରା ତ ଏମିତି ନିର୍ଧୁମ ହେଇକି ଅଛି ମୁଁ ଆଉ।
ହଁ, ଲୀଳାବତୀ, ମୁଁ ବୁଝିପାରୁନି, ତମ ବାପା କଣ କହିଲେ? ଠିଆ ହେଇ ହଉନି, ବସି ହଉନି, ଶୋଇ ହଉନି, ତମ ବାପା ବଞ୍ଚିଛନ୍ତି କେମିତି?
ହଁ, ସେମିତି କଣ କହୁଛ?
ନା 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 ବାପା, କଥାଟା କଣ କି, ଗାଁରେ ଯୋଉ ଗରମ ହଉଛି ତମେ ତ ଜାଣିଛ, ଘରେ ଆମର ଏସି ଲଗେଇଛନ୍ତି, ପୁଅ ବୋହୂ ଏସି ଲଗେଇଛନ୍ତି। ଏସିରେ ଯଦି ମୁଁ ଟିକେ ଯାଇ ବସିବି, ମୋ ବୋହୂ ଥାଇ କହିବ, ଏ ବାପାଙ୍କୁ ତମର ତଡ଼, ଏସି ଲାଗିଲେ ଇଲେକ୍ଟ୍ରିକ ବିଲ୍ ଉଠୁଛି, ଫ୍ୟାନ ଲଗେଇଲେ କହିବ ନା ଇଲେକ୍ଟ୍ରିକ ବିଲ୍ ଉଠୁଛି, ବୁଝିଲ? ଆଉ ତାପରେ ଦୁଇ ପୁଅକୁ ଦୁଇ ବୋହୂ, ନାତି ନାତୁଣୀ ପଚାରେ କିଏ?
ହଁ,
ଗରମ ଲାଗିଲେ ଯାଇକିରି ପୋଖରୀରେ ଟିକେ ବୁଡ଼ ପକେଇ ଦିଏ।
ହେ, ତମ ବାପା କଣ ଏମିତି କଥାଟା କରୁଛନ୍ତି? କହିଲେ ଗରମ ହେଲେ ପୋଖରୀରେ ଯାଇକି ବୁଡ଼ ପକଉଛନ୍ତି, ତାମାନେ ସିଏ କଣ?
କଣ ବାପା କଣ କୁକୁର? ତମ ସାହସ ତ ବହୁତ ବଢି ଯାଉଛି। ହଁ।
ଓ ଛେ, ମୁଁ କଣ ସେ କଥା କହିଲି? ମୁଁ କଣ କହିଲି ତମ ବାପା କୁକୁର ବୋଲି? ପରା କୁକୁର ବର୍ତ୍ତମାନ କହିକି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଯାହା ବର୍ତ୍ତମାନ ସିଚୁଏସନ ଚାଲିଛି, ମୁଁ ତମ ବାପାକୁ କୁକୁର କହିପାରିବି? ବାପା, ବାପା, ତମେ ମୋ ଶ୍ୱଶୁର, ନଟ୍ ଫର କୁକୁର।
ଏ ବାପା, ଏ ନା, ତମେ କଣ ମତେ କଥା କହିପାରିବ? ଇଏ ବାପା, ନାଇଁ ନାଇଁ ନାଇଁ, ସେ କଥା ନାଇଁ ଯେ, କଥା ହଉଛି ଇଏ ଟିକେ ଗରମ ଲାଗିଲା, ମୁଁ ତମ ଘରକୁ ପଳେଇ ଆସିଲି ଆଉ।
ହେଇଠି ବାପା, କିନ୍ତୁ ଆମ ଘରେ ଟୋଟାଲି ଗରମ ନାହିଁ, ଟୋଟାଲି ତ ଥଣ୍ଡା। ତ ଯୁଆଡ଼େ ଖୋଲିଦେବ 8-10 ବଖରା ଟୋଟାଲି ମେଲା, ପୁରା ଥଣ୍ଡା, ମତଲବ କୋକା କୋଲା।
କଣ କହୁଛ ଜୋଇଁ ପୁଅ?
ହଁ ହଁ, ପଚାର ଏଇ ବାପାଙ୍କୁ ଟିକେ କହିଲ କହ।
ହେଁ, ହ୍ୟାଲୋ ମା, ମୁଁ ତ ତୋତେ କାଶ୍ମୀରରେ ବାହା ଦେଇନଥିଲି, ତମ ଘରେ ଏତେ ଥଣ୍ଡା କଣ?
ନା ବାପା, ସିଏ ସେ କଥା କହୁନାହାନ୍ତି।
ଆଉ
ଆମ ଘରେ ଯେତେ ଏସି ଲଗେଇଲେ ବି ଇଲେକ୍ଟ୍ରିକ ବିଲ ଚିନ୍ତା ନାହିଁ।
ହଁ, କଣ?
ଆଉ ଗ୍ୟାସରେ କଣ ମୁଁ ରୋଷେଇ କରୁଛି ନା କଣ?
ହଁ,
ଆମର ତ ସବୁଆଡେ ଖାଲି ହିଟର ଆଉ।
କଣ କହୁଛୁ?
ହଁ ବାପା, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ସତ ମତେ ମିଛ, ଆପଣଙ୍କୁ ମିଛ ମତେ ସତ, ସେଟା କଣ କହନ୍ତି?
ହଁ, ହ୍ୟାଲୋ ମା, ତୁ ଜମା ଗ୍ୟାସରେ ରୋଷେଇ କରୁନୁ, ଖାଲି ହିଟରରେ,
ନା ବାପା।
ହଁ
ସେଇଥିପାଇଁ ଚକଚକ ହେଇକିରି ଜଳୁଛୁ।
ବାପା, ବାପା, ତମ ଝିଅ ସବୁବେଳେ ଖାଲି ଇଲେକ୍ଟ୍ରି ଉପରେ ଡିପେଣ୍ଡ।
ହଁ ହଁ,
ଶୋଇଲେ ଇଲେକ୍ଟ୍ରି, ବସିଲେ ଇଲେକ୍ଟ୍ରି, ଚାଲିଲେ ଇଲେକ୍ଟ୍ରି, ହଁ, ବଜାରକୁ ଗଲେ ଇଲେକ୍ଟ୍ରି।
କଣ କହୁଛ ମ? ହଁ ଯା,
ହଁ, ଏ ଯୋଉ ସ୍କୁଟିଟା ଥୁଆ ହେଇଛି ଇଲେକ୍ଟ୍ରି, ସେପଟେ ଅଛି ଦେଖିଛ?
ହଁ ହଁ ହଁ, ଦେଖିଛି ଗୋଟେ। ହଁ, ଇ ବାଇକ୍ ତାକୁ କହୁଛନ୍ତି।
ଆଉ ଗୋଟେ ବି ଯୋଉ କାରଟା କିଣିଛି ଇଲେକ୍ଟ୍ରି।
ହଁ ହଁ, ଆଉ ତାହେଲେ ତମର ପେଟ୍ରୋଲ ପଡ଼ିବା ଦରକାର ନା, ମୋଦିଙ୍କ କଥାକୁ ମାନିକି ରଖିଛ ଆଉ।
ହଁ, ଏ ତମ ଝିଅ ବରା ଖାଇବାକୁ ପସନ୍ଦ କରେ।
ହଁ, ଭଲ ଭଲ। ହଁ, ମୋ ଝିଅ ତ ପୁରା ବରା ପ୍ରେମୀ ଆଉ।
ରବି ଦେଖୁନାହାନ୍ତି? ଆଉ ମୁଁ କହିଲି ଶିଳ ନୋଳ ଖୋଳ ତାଳ କିଛି ଦରକାର ନାହିଁ, ଇଲେକ୍ଟ୍ରି ଗ୍ରାଇଣ୍ଡର।
କଣ ତା ମାନେ ମୋ ଝିଅର ଝାଳ ବୋହୁ ନାହିଁ, ପୁରା ଏଠି ପୁରା କୁଲୁ କୁଲୁରେ ଅଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।